ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ BS world ବ୍ଲଗକୁ ସ୍ୱାଗତ କରୁଛି। ରୁମ୍ଟା ଯାଉଛି। ସୋ ଆଜି ଆମେ ଚାଲିଲୁ ବୁଲିବାକୁ। କାଲି ତ ରାମଲାଲାଙ୍କ ଦର୍ଶନ ସାରିଥିଲୁ, ଆଉ ଏବେ ଯାଉଛୁ ଟିକେ ମାର୍କେଟ ଫାର୍କେଟ ବୁଲିବୁ ଆଉ ହନୁମାନଙ୍କୁ ଦର୍ଶନ କରିବୁ। ଏଠି ମମି, ମୁଁ, ଗୁଗୁ ରେଡ଼ି ହେଇସାରିଛୁ। ଆଉ ଏଠି ସମସ୍ତେ ରେଡ଼ି ହେଇକି ବସିଛନ୍ତି ଆଉ ଏଠି ସବୁ ରେଡ଼ି। ମାମି ଶୀତ
ଯୋଡ଼େ ପାଣି ଦେବେ।
भैया।
ଦିଟା ପାଣି।
ଭାଇ, ଦो ପାନି, ପାନି ବୋତଲ ଆଣୁଛନ୍ତି। ସେ ଖାଲି ଚିଲ୍ ପାଣି ଦେଇ ଦଉଛନ୍ତି ବା। ହଁ ବା, କୂଅ ଏଇନେ ବାହାରିଥିଲା ତ। ଏବେ ଆମେ ଓହ୍ଲେଇଛୁ ଗୋଟେ ଦର୍ଶନୀୟ ସ୍ଥାନରେ। ଏଇଠି କଣଟା ମକା, ଏଇନେ କହିଦେଇଥାନ୍ତି ମକା ବୋଲି, ମକା ଜୁସ୍, ଆଖୁ ରସ। ହେଇ ହେଇ, ସୂର୍ଯ୍ୟକୁଣ୍ଡ। ତ ଏଇଟା ସୂର୍ଯ୍ୟକୁଣ୍ଡ, ଏଇଠି ଆମେ ଦର୍ଶନ କରିକି ଯିବୁ। ଆଚ୍ଛା, ଓହୋ, ଭଲ କଥାଟା ମୁଁ ଜାଣିନଥିଲି, ଦେଶୁ କହିଲେ ଜାଣିଲି। ଆଚ୍ଛା, ଏଇଠି ଯୋଉ ସୂର୍ଯ୍ୟକୁଣ୍ଡ କଣ, ଏଇଠି ଦର୍ଶନ କରିବା, ସୂର୍ଯ୍ୟକୁଣ୍ଡ ଦେଖିକି ଯିବା। ତ ଏବେ ଆମେ ଓହ୍ଲେଇକି ଏଇଠି ବସିଛୁ। ସେଠି ମାମି ଅଙ୍କା ସେଠି ବସିଛନ୍ତି, ମାମି, ସବିତା ବାପା। ଆଉ ଏବେ ଆମେ ଆଖୁ ରସ ପିଇ ଦେଇକି ବାହାରିଯିବୁ ସୂର୍ଯ୍ୟକୁଣ୍ଡ ଦେଖିବାକୁ। ଅଲରେଡ଼ି ସୂର୍ଯ୍ୟକୁଣ୍ଡ ପାଖରେ ହିଁ ଅଛୁ, ଭିତରକୁ ଯିବୁ। ଏଠି ବସିଛନ୍ତି ମାମି ଆଉ ସବିତା ବାପା। ଯିବା।
ବାହାରରେ ଫଟୋ ଉଠିବା।
ନିଅ।
ଟିକେ।
ଏପଟେ, ଏପଟେ, ଏପଟେ। ମୁଁ ପିଆଇ ଦେବି ହେଲେ, ବସି ପିଆଇ ଦେବା। ଆର ସେ ବସି ପଡ଼ନ୍ତୁ। ଆଣ, ପିଅ। स्वागत करेंगे सबका स्वागत।
ଏଟା ମନ୍ଦିର ବି ଅଛି ସେଇଠି ଦେଖ। ଶୁଣୁନ, ବିନ୍ଦୁ କହୁଛି ଏଟା ପାର୍କଟା, ଚାଲ ଯିବା। ବୋବା କହୁଛି ଯା ବୁଢା ଯିବୁ। ସୁନ୍ଦର ହେଇଛି। ମୁଁ ଉଠେଇ ପାରିବିନି। ଏଇଟା କଣ?
ଏଇଟା ସୂର୍ଯ୍ୟକୁଣ୍ଡ ବା କହୁଛନ୍ତି ଏଇଠି। ଯେତେବେଳେ ରାମଚନ୍ଦ୍ର ରାଜା ହେଲେ, ସେତେବେଳେ ଯୋଉ ସୂର୍ଯ୍ୟଦେବଙ୍କୁ ଡାକିଲେ, ସେ ତାଙ୍କ ରଥ ଟାଣିକି ହେଇଥିଲେ।
ସେଇଟା ବ୍ଲକ୍ କରିଦେ।
ହଁ, କହୁଛନ୍ତି ଦେଇ କହିଲା ବେଳେ ପଢା। ଏଇଟା ହଉଛି ସୂର୍ଯ୍ୟକୁଣ୍ଡ। ଆଉ ଚାଲ ଏବେ ଦେଖିଦେବା, ସୂର୍ଯ୍ୟ ମନ୍ଦିର ଦେଖିଦେବା। ଆଉ ଅଯୋଧ୍ୟାରେ ସେ ପହଞ୍ଚ ପାଦ ଦେଇଦେବା, ସେଇଟା ହଉଛି ସବୁଠୁ ବଡ଼ କଥା।
କୃଷ୍ଣ ଜନ୍ମଭୂମି।
ଆଉ ତାଙ୍କ ଜନ୍ମଭୂମିରେ ପାଦ ଦେଇଦେବା, ସେଇଟା ସବୁଠୁ ବଡ଼ କଥା ନା। ଜନ୍ମଭୂମିରେ ପାଦ ଦେଇଦେବା, ଆଉ କ'ଣ ଦରକାର ବଡ଼ କଥା? ହଁ,
କେତେ ମାଛ!
ସେ ସେୟା କହୁଛି ଏବେ, କେତେ ମାଛ କିଲୋ, ମାଛ ପ୍ରବଳ ସେ ଭିତରେ ଅଛନ୍ତି। ସବୁ ମନ୍ଦିର କ'ଣ ପହଡ଼ ପଡ଼ିଛି ଆଉ ସେଠି ସେ ବୁଝଉଛନ୍ତି। ହଁ।
ये सूरज कुंड है, ये सूरज भगवान का मंदिर है। अभी मंदिर खुलेगा, दर्शन हो जाएगा। अभी मंदिर खुलने जा
नहीं, मतलब ये यहाँ क्या है, पहले क्या हुआ था भगवान जी का?
भगवान जी यहाँ पर अयोध्या के राजा आए थे शिकार करने। तो एक छोटा सा गड्ढा था जंगल में, उसमें बहुत गंदा जल था। शिकार करते समय राजा को जल की आवश्यकता पड़ गई। नौकर से जल ले आइए। वो गंदा जल ले जा करके राजा को दिया। राजा के शरीर में कुष्ठ रोग था। वो जल से ठीक हो गया। शिकार खेल के जब राज सदन को गए तो सूर्य नारायण भगवान सपना दिखलाया कि सागर खुदाइए। सागर की खुदाई हाँ, सागर की खुदाई में मूर्ति निकली है, मंदिर में विराजमान है।
राजा खुद है।
ये 400 वर्ष पुराना है, ऐतिहासिक है, पौराणिक है।
राजा कौन थे वो?
राजा का नाम दर्शन था, उन्हीं के नाम से दर्शन नगर रेलवे स्टेशन है और उन्हीं के नाम से दर्शन नगर मार्केट है। तो अभी दर्शन हो जाए। कहाँ से आए हो आप?
उड़ीसा।
उड़ीसा।
पुरी धाम, पुरी धाम।
जगन्नाथ।
ଜଗନ୍ନାଥ ଧାମ, ଭୁବନେଶ୍ୱର।
ଭୁବନେଶ୍ୱର।
ଦର୍ଶନ କରିଦିଅନ୍ତୁ, ଭ୍ୟୁ ସବୁ ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଭ୍ୟୁ। ଚାଲ, ଆମର ଏବେ ଦର୍ଶନ ସରିଲା। ଆଉ ସେ ବାବାଜୀ, ଆଚ୍ଛା ସରି, ଫଟୋ ଉଠଉଛ।
ବାବା ସବୁ ବୁଝେଇ ବି ଦେଲେ। ତ ଚାଲ ଯିବା। କରିଦଉଛୁ। ସୋ ଏଠି ମାଛ ପାଇଁ ମୁଢ଼ି କିଣିକି ଆଣିଥିଲୁ, ମୁଢ଼ି କିଣି ପକା ହେଇଛି। କାହାର? ଆଚ୍ଛା, ଠିକ ଅଛି। ଏ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଫଟୋଟେ ଉଠେଇଲେ ବଢ଼ିଆ ଦେଖାଯିବ। ତମେ ଠିଆ ହୁଅନ୍ତି, ଆମେ ଠିଆ ହେଇଛୁ, ଉଠେଇଲୁ।
କଣ ଏ ଭାଇ, ମତେ ଏକା ଛାଡ଼ିବା ତୁ। ସ୍ୟାଣ୍ଡ ଆର୍ଟ ନା?
ହୁଁ, ସୂର୍ଯ୍ୟଦେବଙ୍କର ବଢ଼ିଆ ହେଇଛି। ଆସ। ଆଖୁ, ଏଇଟା ଆଖୁ ଚାଷ, ସୋରିଷ ଚାଷ, ବହୁତ କିଛି ଚାଷ ହଉଛି ନା?
ଏପଟେ ସେଇଆ ଆଉ ଆଖୁ ବେଶୀ ଆଉ। ସବୁ ଗାଁ ଜିନିଷ ପରା, ଗାଁ।
ଏ ଖାଲି ଫସଲ ନା? ଏଇଟା ଆଖୁ, ଏଇଟା ଆଖୁ ଗଛ ନା? ମକା ନାହିଁ, ଆଖୁ ଗଛ, ଗହମ ଗଛ।
ସୋରିଷ।
କୁକୁର ମୋର ଏଠି ଭିଡ଼ିଓ କରୁଛି ବା, ରହୁନ।
ଅଟୋ ବାଲା ଭିଡ଼ିଓ କଲେ।
ଅଟୋ ବାଲା ଭିଡ଼ିଓ ବି କରୁଛି। ଓହୋ।
ବାବାର ଭିଡ଼ିଓ କଲେ।
କଲି, ଭିଡ଼ିଓ କଲି ହେଲା। ସମସ୍ତେ ଦେହ ଭଲ ହେଲା। ଶବ୍ଦ ବି ବନେଇଲା ମାମା। ସୋ ଏଇଠୁ ଟିକେ ଆମର ଚୁଡ଼ି କିଣା କିଣି ଚାଲିଛି ବାଟରୁ। ନାଇଁ, କ'ଣ କର? ଆଉଥରେ, ଆଉଥରେ ଦେଖି। ନାଇଁ ନାଇଁ, ଗୁଗୁ ଦେଖେ ଆଉଥରେ। ପ୍ରଭୁଙ୍କୁ କ'ଣ କହିଲ? ମଙ୍କି ବାଡ଼ା, ମଙ୍କି ବା, ମଙ୍କି ବା ପ୍ରଭୁ ଇଏ ବାହନ।
ଆମର ସେଠି କିଲୋକୁ 120, 130, ଏଠି କେତେ 200 ଟଙ୍କା।
ସୋ ଏବେ ଆମେ ଆଉ ଗୋଟେ ଦର୍ଶନୀୟ ସ୍ଥାନରେ ଆସି ପହଞ୍ଚିଗଲୁ। ରାମଚନ୍ଦ୍ରଙ୍କର ଦର୍ଶନ କରିବୁ ଠାକୁରଙ୍କୁ। ଭିଡ଼ିଓରେ ରହିଥାନ୍ତୁ। ଆଜି ସବୁ କେଉଁ କେଉଁ ଜାଗା ବୁଲିଲୁ ଆଉ ସବୁ ଆଜି ଦେଖେଇବି ଭିଡ଼ିଓରେ। ଏଇଟା ହେଉଛି ଶ୍ରୀ ହନୁମାନ ଆଉ ଭରତଙ୍କର ମିଳନ ମନ୍ଦିର। ଭଲ ଷ୍ଟୋରିଟା ଅଛି ବାବା, ମିଳନ କେମିତି ହେଇଛନ୍ତି ଦେଖୁନ ବାବା, ଭଲ ମଲ କରୁନାହାନ୍ତି ଆଉ ବଢ଼ିଆ ହେଇଛି ପୁରା। ଏମିତି ଦର୍ଶନୀୟ ସ୍ଥାନ କୋଉଠି ଦେଖିପାରିବ ନା? ପ୍ରଭୁ ଶ୍ରୀରାମଙ୍କର କି ମହିମା, ବଢ଼ିଆ ହେଇଛି। ସୁନ୍ଦର ଲାଗୁଛନ୍ତି ମାନେ, କିନ୍ତୁ ମୂର୍ତ୍ତି ବନେଇଛନ୍ତି।
चप्पल पहन के नहीं अंदर जाना है।
नहीं नहीं, बच्चे आ रहा है तो निकाल।
नहीं, एक बड़ी औरत थी, वो भी पहन के अंदर घुस गई थी ना, तब कह रहे हैं।
ଏଇଟା ଭରତଙ୍କ ପାଦ, ଭରତ ଶ୍ରୀ ରାମଚନ୍ଦ୍ର।
यहाँ पे भरत जी 2 फुट जमीन खोद के 14 वर्ष तक तपस्या किए थे।
अच्छा।
हाँ, वो जगह है। और बगल में हनुमान जी है, संत के रूप में आए थे ये बताने कि राम अयोध्या आ चुके हैं, लेकिन उनको विश्वास नहीं हुआ था। जब तो वहाँ पे जब अपना रूप दिखाए, तुरंत जैसे भरत जी देखे, गले लग गए।
अच्छा।
उनकी पादुका जो है इसके नीचे है, जहाँ सोते थे भगवान, वहाँ पे रखा गया है।
अच्छा।
यहाँ पे तपस्या करते थे, वहाँ पे भरत कुंड है, वहाँ पे स्नान करते थे, नीचे विश्राम करते और ऊपर मिले थे।
करते थे। अच्छा। अच्छा।
कुआं किधर है दीदी? भरत जी का कुआं किधर है?
कुआं नहीं है, कुंड है, कुंड।
कहाँ पे है?
आगे है। और ये सीताराम 2019 से स्टार्ट हुआ है, 24 घंटे तक चलता है, 14 वर्ष तक चलेगा।
अच्छा।
क्या क्या କହିଲେ?
सीताराम 14 24 घंटे चलता है, 14 वर्ष तक चलेगा, 2019 से स्टार्ट हुआ था।
जैसे सीताराम का जप हो रहा है ना, 14 वर्ष तक चलेगा ऐसा।
ଦେଖୁନୁ।
ସୋ ସୀତାରାମଙ୍କର ଜପ ଚାଲିଛି 14 ବର୍ଷ 24 ଘଣ୍ଟା, 14 ବର୍ଷ ଯାଏଁ ଚାଲିବ ଏମିତି ସୀତାରାମ ଜପ। ଠାକୁରଙ୍କର କି ମହିମା! ସୀତାରାମ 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 ସୀତା। ସୋ ଏଠି ପ୍ରସାଦ ମିଳୁଛି। ସମସ୍ତେ ଆସିକି ଆମେ ଏଠି ପ୍ରସାଦ ସାରୁଛୁ। ଏଠି ଗୁଗୁ ଖାଉଛି ପ୍ରସାଦ, ଭାତ ଆଉ କଡ଼ି, ବହୁତ ଟେଷ୍ଟ ଭଲ ଅଛି। ପ୍ରସାଦ ସାରିକି ବାହାରିଯିବୁ ଅଲଗା ଜାଗାକୁ ଦେଖିବା, ଦର୍ଶନ କରିବାକୁ। ଆଉ ଚାଲ, ଏଠି କିଛି କିଣାକିଣି ଚାଲିଛି। ଆଉ ହଁ, ସେତିକି ସେତିକି। ଏଇ ମନ୍ଦିର ହେଉଛି ରାମ ଆଉ ଶ୍ରୀରାମ ଆଉ ଭରତଜୀଙ୍କର ମିଳାପ ଏଇଠି ହେଇଥିଲା। ଆଉ ହେଲା ଲେଖା ହେଇଛି ଶ୍ରୀରାମ ନା ଶ୍ରୀ ଭରତ ଜୀ କା ପ୍ରାଚୀନ ମନ୍ଦିର, ଶ୍ରୀରାମ ଭରତ ମିଲାପ ମନ୍ଦିର। ଆଚ୍ଛା, ଏଇଠି ଶ୍ରୀରାମ ଆଉ ଭରତଜୀ ମିଳନ ହେଇଥିଲା ଏଇଠି ନା କଲ୍କି ଦରବାର। ଠାକୁରଙ୍କର କେତେ ରୂପ। ସୋ ଦର୍ଶନ ସରିଲା ଏଇ ଜାଗାରୁ। ହନୁମାନ ଆଉ ଭରତଜୀଙ୍କର ମିଲାପ ଦର୍ଶନ ପରେ ତାପରେ ଶ୍ରୀରାମ ଆଉ ଭରତଜୀଙ୍କର ମିଲାପ ଏଇଠି ହେଇଥିଲା। ପାଖାପାଖି ଦୁଇଟା ଦେଖ, ଏଇଟା ଶ୍ରୀରାମ ଆଉ ଭରତଙ୍କର ଏଇଠି ମିଳାପ ହେଇଥିଲା। ସେଠି ରାମ ଏଇଠି ଗୁଗୁ ଗଲେ ଟିକେ ମୋ ଭିଡ଼ିଓ କରେ ବ୍ୟାଗ୍ରେ। ଏଇଠି ଗୁଗୁ ଆମର ଡ୍ରାଗନ୍ ଫ୍ରୁଟ୍ ଖାଉଛି, ଖାଇଦିଅ। ସେ କହିଲେ ମୋର ଟିକେ ଭିଡ଼ିଓ କରେ। ଏଇଠି ଶ୍ରୀରାମଙ୍କର ଭରତଙ୍କର ମିଳାପ ଏଇଠି ହେଇଥିଲା ଲୋ। ସୋ ଏଇଟା ହେଉଛି ଅଯୋଧ୍ୟା ପୁରୀ ମସ୍ତକେ। ଗୁଗୁର ଫଟୋସୁଟ୍ ଚାଲିଛି। ଏଇ ଆଉ ଗୋଟେ ମନ୍ଦିର, ଆଉ ଗୋଟେ। ତୁ ଯାଇଛୁ? ଯାଇଥିଲୁ ତୁ? ଓହୋ। ହଁ, ଏ ସମସ୍ତେ ଅଛନ୍ତି ନା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ। ଚାଲ, ମୁଣ୍ଡିଆ ମାର, ଯା ଯା, ଆଟକୁ ପଳା। ଆଉ ଛାଡ଼ି କିଛି ନାହିଁ ବା ଜାରି। ମୁଣ୍ଡିଆ ମାର ସେଠି, ମୁଣ୍ଡିଆ ମାର ସେଠି। ଆସ। ମୁଁ ପିଲା ପିଲା ନାଇଁ ରେ, ଆଣ। କ'ଣ ଭୋଗ ଖାଇଲ? ଆଚ୍ଛା, ହଉ ହଉ, ଆସ ଆସ, ଚପଲ ପିନ୍ଧିଦେବା ତ। ଆସ ବାବା, ଆସ। କ'ଣ ହେଲା ବାବା? ହାତ କାଟିଲା? ମୋ ହାତ ଧର। ହଁ, ଏବେ ଆମେ ଆସିକି ଗୁପ୍ତ ଘାଟରେ ପହଞ୍ଚିଲୁ। ଏଇଠି ଗୁଗୁ, ଗୁଗୁ ଯିବ କାହିଁ? କୁଆଡ଼େ ଯିବୁ? ଚାଲ, ଏଇଟା ହେଉଛି ଗୁପ୍ତ ଘାଟ। ଷ୍ଟୋରି ତ ଜାଣିନି, ଜାଣିବି ଯଦି କହିବି। ଗୁପ୍ତଘାଟ ଷ୍ଟୋରି ଆଗରେ ଅଛି, ବାବା ଦେବେ। ଆସ ଆସ। କେତେ ସୁନ୍ଦର ଦେଖ। ଏ ରାମ ଲକ୍ଷ୍ମଣ ତ ଲକ୍ଷ୍ମଣ ଦେଖୁଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଉ କିଏ? ନା ନା, ଏଇଟା ନା, ସେମାନେ ନୁହନ୍ତି। ଶ୍ରୀ ମହାୟବୀ ବାବା କଲରାମ। ମୁଁ ତ ଜାଣିନି। ଏଇଟା ଗୁପ୍ତଘାଟ। ଡଙ୍ଗାରେ କିଏ ବସିକି ଯିବ? ଗୁଗୁ ଗାଡ଼ି ଚଲାଉଛି। କୋଉପଟେ ଆସୁଛି? ବ୍ୟାଗଟା କଣ ଓଜନ ହେଇ ଲାଗିଲ ମତେ ବ୍ୟାଗଟା। ଏଇଠି ଏଇଠି। ଗାଡ଼ି। ଏଠି ଗୁଗୁର ଗାଡ଼ି ଚଲା ଚାଲିଛି। ଏ ବୋଉ ପଳେଇବ, ଧରତା। ଆରେ ବାପରେ!
लगाए लेके घुमा तो जाएंगे।
बनाई बना दी।
गली के बताए बंडा पड़े।
ଗୁପ୍ତଘାଟ ମନ୍ଦିର।
ଏଇଠି ଦର୍ଶନ ସାରିକି ଆଉ ଜାଣିନି ଆପରେ କୁଆଡ଼େ ଯିବୁ, ବୋଧେ ହୋଟେଲକୁ ପଳେଇବୁ। ବାବା ପଡ଼ିଯିବ। ଚାଲ ଯିବା, ଦର୍ଶନ କରିଦେଇକି ବାହାରିଯିବା। ଏଠି ସବୁ ଆଭେଲେବୁଲ୍, ମକା ପୋଡ଼ା, ଆଲୁର ଗୋଟେ କ'ଣ ଡିସ୍, ବିସ୍କୁଟ। ଏଇଠି ପ୍ରଭୁ ରାମଚନ୍ଦ୍ର ତାଙ୍କ ଦେହ ତ୍ୟାଗ କରିଥିଲେ ଏଇ ସରଯୂ ନଦୀରେ। ତା ନାଁ ଗୁପ୍ତ ଘାଟ ଦିଆହେଇଛି। ଏଇଟା ହେଉଛି ବରଗଛିଆ, କେବଳ ମହିଳା ସ୍ଥାନ। ଆଚ୍ଛା, ଏଇ ଚାଲ। ଡିଫେନ୍ସ ନା क्या? ଦୁର୍ଗାର କମ୍ପ୍ଲେକ୍ସ।
ଏବେ ଆମେ କ୍ୟାଫେରେ ପହଞ୍ଚିଗଲୁ, କିଛି ଖାଇକି ଯିବୁ। ଆରେ ଆସ।
ତ ଏବେ ବସିଛନ୍ତି ଟି ବ୍ରେକ୍। ଟି ବ୍ରେକ୍ ପରେ ମାର୍କେଟିଂ ଯଦି କରିବେ କରିବେ, ନହେଲେ ଡାଇରେକ୍ଟ ହୋଟେଲ। ବସିଛନ୍ତି ଏଠି, ବଢ଼ିଆ ବି ଅଛି। ଚାଲ, ଟି ବ୍ରେକ୍ କରିକି ଯିବା ଭାରି, ବାହାରିଯିବା ଆଉ। ହଁ, ଏବେ ଚାହା ପିଆ ଚାଲିଛି। ଚାହା ପିଇ ସାରିଲା ପରେ ବାହାରିଯିବୁ। ଖାଲି ଚାହା ପିଆ, ଚାହାରେ କିଛି ଖିଆ ପିଆ ନାହିଁ, ସମସ୍ତଙ୍କ ପେଟ ଖରାପ। ସବୁ ଚାହା ପିଇ ସାରିକି ବାହାରିଯିବୁ ଆଉ। ଭଲ ଚା ହେଇଛି। ଗୁଡ଼ ପାଣି କିଏ କହିଲା? ସୋ ଫାଇନାଲି ଆମର ଅଯୋଧ୍ୟା ବୁଲା ସରିଲା। ଆଜି ଅଯୋଧ୍ୟାରେ ଆମର ଲାଷ୍ଟ ଦିନ ଥିଲା ଆଉ ଆମେ ଅଯୋଧ୍ୟାରେ ଆଜି ବହୁତ ଜାଗା ଦର୍ଶନୀୟ ସ୍ଥାନ ବୁଲିଲୁ। ଦର୍ଶନୀୟ ସ୍ଥାନ ବୁଲିଲା ପରେ ରାମଙ୍କ ବିଷୟରେ ବହୁତ କିଛି ବି ଜାଣିଲୁ। ଆଉ ଏଠି ଆସୁ ଆସୁ ଗୁଗୁ ଆମର ଦୋକାନ ଖୋଲିକି ବସି ପଡ଼ିଲେଣି। ଦୋକାନ ମାଲିକ କଣ ନିଜେ ଖାଉଛନ୍ତି କି ବିକ୍ରି କରିବ? ହଉ, ଦୋକାନ ମାଲିକ ନିଜେ ବସି ଖାଇଲେନି ବିକ୍ରି କରିସାରିଲା ପରେ। ସୋ ଆଉ ମୁଁ ତ ଭିଡ଼ିଓ ଦେଖିଲି, ଆପଣଙ୍କୁ ଅଯୋଧ୍ୟାରେ ସବୁ ଜାଗା ଦେଖେଇଲି। ଆଉ ଆଜି ରାତି 3ଟାରୁ ଭୋରୁ ଆମେ ପୁଣି ବାହାରିବୁ। ଟ୍ରେନ୍ ଆମର ଟ୍ରେନ୍ ଅଛି ଆମର 3ଟାରେ। ଆମେ ବାହାରିବୁ ବନାରସ ପାଇଁ। କାଲି ବନାରସ ବୁଲାବୁଲି ହେବ, କାଶୀ ବିଶ୍ୱନାଥ ବି ଦେଖିବୁ। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଆଜ୍ଞା। ହଁ, ରୁକ୍ମଣୀ ଏଠି ଭିଡ଼ିଓ କରିଦେଲି। ଏଠି ରୁକ୍ମଣୀ ବସିଛନ୍ତି, ଏଠି ଗୁଗୁ ବସିଛନ୍ତି। ସୋ ବାଏ କରିଦିଅ, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଲାଇକ୍, ସେୟାର, ସବସ୍କ୍ରାଇବ୍।
ଯିଏ କିଣିପାରିବ।
ହେଲା, ଚલો ବାଏ।